ପଞ୍ଚମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ। ପୂର୍ବ କାଳାଂଶ ଗୁଡ଼ିକରେ ଆମେ ବିଜ୍ଞାନ ବହିର ପ୍ରଥମ ପାଠ ସ୍ୱାସ୍ଥ୍ୟ ଓ ରୋଗର ବିଷୟଗୁଡ଼ିକୁ ପଢ଼ିଥିଲେ ଏବଂ ତାର ସାରାଂଶ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଶ୍ରେଣୀ କର୍ମ ଖାତାରେ ଲେଖିଥିଲେ। ଆଜି ଆମେ ଦ୍ୱିତୀୟ ପାଠକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ପ୍ରାରମ୍ଭିକ ପ୍ରଶ୍ନ ପଚାରିବି ଏବଂ ତାପରେ ଆମେ ଦ୍ୱିତୀୟ ପାଠକୁ ଯିବା। ତ ସେଇ ପ୍ରାରମ୍ଭିକ ପ୍ରଶ୍ନ ଗୁଡ଼ିକ ହେଲା, ପ୍ରଥମ ପ୍ରଶ୍ନଟି ହେଲା, ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଏକ ଅଭିଯାନ ଆରମ୍ଭ କରିଥିଲେ, ଯେଉଁ ଅଭିଯାନରେ ସେ ଆମ ଦେଶର ନାଗରିକମାନଙ୍କୁ ସଫାସୁତୁରା ରହିବା ପାଇଁ ଏବଂ ନିଜ ପରିବେଶକୁ ସଫାସୁତୁରା ରଖିବା ପାଇଁ କହିଥିଲେ। ସେ ଅଭିଯାନଟିର ନାଁ କ'ଣ କହିବ ପିଲାମାନେ? ସେ ଅଭିଯାନଟିର ନାଁ ହେଲା ସ୍ୱଚ୍ଛ ଭାରତ ଅଭିଯାନ। ଆଉ ଏଇ ସ୍ୱଚ୍ଛ ଭାରତ ଅଭିଯାନ ଅକ୍ଟୋବର 2 ତାରିଖ 2014 ମସିହାରେ ପ୍ରଥମେ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ। ଆଉ ସେଇ ଦିନଠାରୁ 2019 ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିଥିଲା। ଆଉ ଏହି ଅଭିଯାନ ମାଧ୍ୟମରେ ଆମ ଦେଶକୁ ସଫାସୁତୁରା ରଖିବା ପାଇଁ ଏବଂ ଆମ ପରିବେଶକୁ ଆବର୍ଜନା ମୁକ୍ତ କରିବା ପାଇଁ ସେ ପଦକ୍ଷେପ ନେଇ। ମୋର ଦ୍ୱିତୀୟ ପ୍ରଶ୍ନଟି ତୁମମାନଙ୍କ ପାଇଁ ହେଲା, ତୁମେମାନେ ପ୍ରତିଦିନ ଦେଖିଥିବ ତୁମ ଘରେ ଝାଡୁ କରାଯାଏ। ଝାଡୁ କରନ୍ତି, ମା ଝାଡୁ କରିଥାନ୍ତି ସାଧାରଣତଃ। ମା ଝାଡୁ କରିବା ପରେ ତୁମ ଘରୁ କ'ଣ କ'ଣ ସବୁ ବାହାରିଥାଏ? ଉତ୍ତର ହେଲା ଛିଣ୍ଡା କନା, କାଗଜ ଗୁଣ୍ଡ, ଚୁଟି ଆଉ ପ୍ଲାଷ୍ଟିକ ଖଣ୍ଡ, ଏମିତି ତା ସହିତ ଧୂଳି, ଏମିତି ବିଭିନ୍ନ ପ୍ରକାରର ଆବର୍ଜନା ଗୁଡ଼ିକ ଘରୁ ବାହାରିଥାଏ। ତାହେଲେ ପିଲାମାନେ, ଏଇ ଦୁଇଟି ପ୍ରଶ୍ନରୁ ତୁମେମାନେ ଜାଣିପାରିଥିବ ଆଜି ଆମେ କେଉଁ ବିଷୟରେ ପାଠ ପଢ଼ିବା। ଆମର ଦ୍ୱିତୀୟ ପାଠ ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ ବିଷୟରେ ଆଜି ଆମେ ପଢ଼ିବା। ପ୍ରଥମେ ଆମେ ଜାଣିବା ଆବର୍ଜନା କାହାକୁ କୁହାଯାଏ ବା ଆବର୍ଜନା କହିଲେ ତୁମେମାନେ କ'ଣ ବୁଝିବ। ସାଧାରଣତଃ ଆମେ ଘରେ କିଛି ନା କିଛି କାର୍ଯ୍ୟ କରିଥାଉ। ଘରେ ହେଉ, ବିଦ୍ୟାଳୟରେ ହେଉ, ଯେକୌଣସି ସ୍ଥାନରେ ହେଉ, ମନୁଷ୍ୟମାନେ ବିଭିନ୍ନ କାର୍ଯ୍ୟ କରିଥାନ୍ତି ଏବଂ ବିଭିନ୍ନ କାର୍ଯ୍ୟ କରିସାରିବା ପରେ ଯେଉଁ ସବୁ ଅଦରକାରୀ ବସ୍ତୁ ଗୁଡ଼ିକ ସେଥିରୁ ବାହାରେ, ଯେମିତିକି ତୁମେମାନେ ବ୍ୟବହାର କରିସାରିବା ପରେ ଅଦରକାରୀ କାଗଜ ଗୁଡ଼ିକୁ ଚିରି ତାକୁ ଫୋପାଡ଼ି ଦିଅ। ଏହା ସହିତ ମନ୍ଦିର, ବିଦ୍ୟାଳୟ, ଜଳଖିଆ ଦୋକାନ ଏପରି ଭିନ୍ନ ଭିନ୍ନ ସ୍ଥାନ ଗୁଡ଼ିକରୁ ମନୁଷ୍ୟ ଦ୍ୱାରା ବିଭିନ୍ନ ଆବର୍ଜନା ଗୁଡ଼ିକ ସୃଷ୍ଟି ହୋଇଥାଏ। ଖାଲି କେବଳ ମନୁଷ୍ୟ ନୁହଁ, ପ୍ରକୃତି ଦ୍ୱାରା ମଧ୍ୟ ବିଭିନ୍ନ ଆବର୍ଜନା ଗୁଡ଼ିକ ସୃଷ୍ଟି ହୋଇଥାଏ। ଯେପରିକି ପବନ ବହିଲେ ଗଛରୁ ପତ୍ର ଝଡ଼ା ହୋଇଯାଏ ଏବଂ ସେଇ ପତ୍ର ଗୁଡ଼ିକ ଝଡ଼ି ତଳେ ପଡ଼ି ତାହା ଶୁଖିଯାଏ ଏବଂ ଝଡ଼ ତୁଫାନ ହେବା ଦ୍ୱାରା ଘର ଦ୍ୱାର ଭାଙ୍ଗିଯାଏ ଏବଂ ଗଛ ଗୁଡ଼ିକ ମଧ୍ୟ ଉପୁଡ଼ିଯାଏ। ଏହାଦ୍ୱାରା ମଧ୍ୟ ବିଭିନ୍ନ ଆବର୍ଜନା ଗୁଡ଼ିକ ସୃଷ୍ଟି ହୋଇଥାଏ। ତାହେଲେ ଆବର୍ଜନାର ସଂଜ୍ଞାକୁ ଆମେ କ'ଣ ବୋଲି ଜାଣିବା ନା, ମନୁଷ୍ୟ ଦ୍ୱାରା, ପ୍ରକୃତି ଦ୍ୱାରା ସୃଷ୍ଟି ହେଉଥିବା ଅଦରକାରୀ ବସ୍ତୁ ଗୁଡ଼ିକୁ ଆମେ ବର୍ତ୍ତମାନ ଜାଣିବା ଆବର୍ଜନାର ଉତ୍ସ ଗୁଡ଼ିକ କ'ଣ। ଉତ୍ସ କହିଲେ ଆମେ ଯେଉଁ ସ୍ଥାନରୁ ଆବର୍ଜନା ଗୁଡ଼ିକୁ ପାଉଛେ, ସେଇ ସ୍ଥାନ ଗୁଡ଼ିକୁ ଆମେ ଆବର୍ଜନାର ଉତ୍ସ ବୋଲି କହିବା। ଯେପରିକି ମନ୍ଦିର, ଜଳଖିଆ ଦୋକାନ, କଳକାରଖାନା, ବିଦ୍ୟାଳୟ, ଡାକ୍ତରଖାନା, ଏହିପରି ବିଭିନ୍ନ ସ୍ଥାନରେ ଅନେକ ଗୁଡ଼ାଏ ଆବର୍ଜନା ମନୁଷ୍ୟ ଦ୍ୱାରା ଏବଂ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥାଏ। ସେଇ ଆବର୍ଜନା ଗୁଡ଼ିକୁ ଗୋଟି ଗୋଟି କରି ଦେଖିବା। ପ୍ରଥମେ ଦେଖିବା ବିଦ୍ୟାଳୟ। ବିଦ୍ୟାଳୟରୁ କେଉଁ କେଉଁ ଆବର୍ଜନା ଗୁଡ଼ିକ ବାହାରିଥାଏ? ଭଙ୍ଗା କଲମ, ଭଙ୍ଗା ସ୍କେଲ, କାଗଜ ଟୁକୁରା, ପେନସିଲ ଚଞ୍ଚା, ଭଙ୍ଗା କମ୍ପାସ, ପେନସିଲ ଖୋଳ, କାର୍ବନ ପେପର, ଏହିପରି ବିଭିନ୍ନ ଆବର୍ଜନା ଗୁଡ଼ିକ ବିଦ୍ୟାଳୟରୁ ମିଳିଥାଏ। ଏହାପରେ ଦେଖିବା ଜଳଖିଆ ଦୋକାନରୁ କେଉଁ କେଉଁ ଆବର୍ଜନା ଗୁଡ଼ିକ ବାହାରିଥାଏ। ଅଇଁଠା ଖଲିପତ୍ର, ବଳକା ଖାଦ୍ୟ, ମସଲା ଜରି ପ୍ୟାକେଟ, ଦୂଷିତ ଜଳ, ଏହିପରି ଭାବରେ ବିଭିନ୍ନ ଆବର୍ଜନା ଜଳଖିଆ ଦୋକାନରୁ ବାହାରିଥାଏ। ବର୍ତ୍ତମାନ ଦେଖିବା ମନ୍ଦିରରୁ କେଉଁ କେଉଁ ଆବର୍ଜନା ବାହାରେ। ଭଙ୍ଗା ଦୀପ, ସଳିତା, ଧୂପକାଠି, ଫୁଲପତ୍ର, କଦଳୀ ଚୋପା, ନଡ଼ିଆ ସଢ଼େଇ ଓ ନଡ଼ିଆ କତା, ଏହିପରି ବିଭିନ୍ନ ପ୍ରକାରର ଆବର୍ଜନା ମନ୍ଦିରରୁ ବାହାରିଥାଏ। ଡାକ୍ତରଖାନାରୁ କେଉଁ କେଉଁ ଆବର୍ଜନା ବାହାରିଥାଏ? ଛିଣ୍ଡାକନା, ସିରିଞ୍ଜ, ତୁଳା, ଔଷଧ ଖୋଳ, ବ୍ୟବହୃତ ହୋଇଯାଇଥିବା ଛୁଞ୍ଚି, ଗଜ କନା। କଳକାରଖାନାରୁ କେଉଁ କେଉଁ ଆବର୍ଜନା ମିଳିଥାଏ? ଯଦି ଲୁହା କାରଖାନା ହୋଇଥାଏ, ତାହେଲେ ସେଠୁ ଲୁହା ଖଣ୍ଡ, ପ୍ଲାଷ୍ଟିକ କାରଖାନା ହୋଇଥିଲେ ସେଥିରୁ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକ ଖଣ୍ଡ, ସିମେଣ୍ଟ କାରଖାନା ହୋଇଥିଲେ ସେଥିରୁ ସିମେଣ୍ଟ ଗୁଣ୍ଡ ଏବଂ ସମସ୍ତ କଳକାରଖାନା ଗୁଡ଼ିକରେ ଦୂଷିତ ଜଳ ଆବର୍ଜନା ରୂପେ ନିଷ୍କାସିତ ହୋଇଥାଏ। ତ ଏହିପରି ଭାବେ ଆମେ ବିଭିନ୍ନ ଆବର୍ଜନା ଗୁଡ଼ିକର ଉତ୍ସରୁ ଭିନ୍ନ ଭିନ୍ନ ଆବର୍ଜନା ଗୁଡ଼ିକୁ ପାଇଥାଉ। ବର୍ତ୍ତମାନ ପଢ଼ିବା ଆବର୍ଜନାର ପ୍ରକାରଭେଦ। ଆବର୍ଜନା କେତେ ପ୍ରକାରର? ଆବର୍ଜନାର ପ୍ରକାରଭେଦ ଜାଣିବା ପାଇଁ ଏକ ପରୀକ୍ଷଣକୁ ଉଦାହରଣ ରୂପେ ନିଆଯାଇପାରିବ। ତୁମେମାନେ ଘରୁ ବାହାରୁଥିବା ଆବର୍ଜନା ଗୁଡ଼ିକ ମଧ୍ୟରୁ କିଛି କାଗଜ ଗୁଣ୍ଡକୁ ନେଇ ମାଟିରେ ପକାଇଦେବ ଏବଂ କାଚ ଖଣ୍ଡଟିକୁ ନେଇ ମାଟିରେ ପକାଇଦେବ ଏବଂ 2 ଦିନ ପରେ ଦେଖିବ, କାଗଜ ଗୁଣ୍ଡ ଗୁଡ଼ିକ ମାଟିରେ ମିଶି ଯାଇଛି, କିନ୍ତୁ କାଚ ଖଣ୍ଡଟି ମାଟିରେ ମିଶି ନାହିଁ। ତାହେଲେ ଏଥିରୁ କ'ଣ ଜାଣିଲ ପିଲାମାନେ? ନା ଆବର୍ଜନା ଗୁଡ଼ିକ ମଧ୍ୟରୁ କିଛି ଆବର୍ଜନା ମାଟିରେ ମିଶିଯାଆନ୍ତି ଏବଂ କିଛି ଆବର୍ଜନା ମାଟିରେ ମିଶି ପାରନ୍ତି ନାହିଁ। ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶିଯାଆନ୍ତି, ସେଗୁଡ଼ିକୁ ମାଟିରେ ମିଶି ପାରୁଥିବା ଆବର୍ଜନା ଏବଂ ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶନ୍ତି ନାହିଁ, ସେଇ ଆବର୍ଜନା ଗୁଡ଼ିକୁ ମାଟିରେ ମିଶି ପାରୁନଥିବା ଆବର୍ଜନା ବୋଲି କହିବା। ତାହେଲେ ଦେଖିବା କେଉଁ କେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶି ପାରନ୍ତି ଓ କେଉଁ କେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶି ପାରନ୍ତି ନାହିଁ। ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶିଯାଏ, ସେଇ ଆବର୍ଜନା ଗୁଡ଼ିକ ହେଲା ଛିଣ୍ଡା କାଗଜ, ଖଲିପତ୍ର, କଦଳୀ ଚୋପା, ତୁଳା, ଛିଣ୍ଡା କନା, ଫୁଲପତ୍ର, ବଳକା ଖାଦ୍ୟ, ପରିବା ଚୋପା ଇତ୍ୟାଦି। ଏଗୁଡ଼ିକ ମାଟିରେ ମିଶି ପାରୁଥିବା ଆବର୍ଜନା। ଏହାପରେ ଦେଖିବା ମାଟିରେ ମିଶି ପାରୁନଥିବା ଆବର୍ଜନା। ଭଙ୍ଗା କଲମ, ପଲିଥିନ୍, ଇଞ୍ଜେକ୍ସନ, ଭଙ୍ଗା ଯନ୍ତ୍ରପାତି, ଔଷଧ ଡବା, ଭଙ୍ଗା ଖେଳନା, ଭଙ୍ଗା କାଚ, ସିରିଞ୍ଜ ଏହିପରି। ତୁମେମାନେ ଦେଖିଥିବ ପିଲାମାନେ, ଆମେ ଯେତେ ବି ଉଦାହରଣ ଗୁଡ଼ିକ ନେଲେ, ଏହି ଉଦାହରଣ ଗୁଡ଼ିକ ମଧ୍ୟରୁ ଭଙ୍ଗା କଲମ, ସିରିଞ୍ଜ, ଔଷଧ ଡବା ଏଗୁଡ଼ିକ ସାଧାରଣତଃ ପ୍ଲାଷ୍ଟିକରୁ ତିଆରି ହୋଇଥାଏ ଏବଂ ଭଙ୍ଗା ଖେଳନା ମଧ୍ୟ ପ୍ଲାଷ୍ଟିକରୁ ତିଆରି ହୋଇଥାଏ। ତେଣୁ ଏଗୁଡ଼ିକ ମାଟିରେ ମିଶି ପାରନ୍ତି ନାହିଁ। ତାହେଲେ ଏମିତି କେଉଁ ବସ୍ତୁ ଗୁଡ଼ିକ ଅଛି ଯେଉଁଗୁଡ଼ିକ ମାଟିରେ ମିଶି ପାରନ୍ତି ନାହିଁ? ଯେଉଁ ବସ୍ତୁ ଗୁଡ଼ିକ ପ୍ଲାଷ୍ଟିକରୁ ତିଆରି ହୋଇଥାଏ, ତାହା ମାଟିରେ ମିଶେ ନାହିଁ। କାଚ ମଧ୍ୟ ମାଟିରେ ମିଶେ ନାହିଁ ଏବଂ ପଲିଥିନ୍ ମଧ୍ୟ ମାଟିରେ ମିଶେ ନାହିଁ। ଟାୟାର ମଧ୍ୟ ମାଟିରେ ମିଶେ ନାହିଁ, କାରଣ ଟାୟାର, ପଲିଥିନ୍, ପ୍ଲାଷ୍ଟିକ ଓ କାଚ ଏଗୁଡ଼ିକ ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ତିଆରି କରାଯାଇଥାଏ ଏବଂ ରାସାୟନିକ ପ୍ରକ୍ରିୟାରେ ତିଆରି କରାଯାଇଥିବା ଯୋଗୁଁ ଏହି ବସ୍ତୁ ଗୁଡ଼ିକ ମାଟିରେ ମିଶି ପାରନ୍ତି ନାହିଁ। ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶି ପାରନ୍ତି ନାହିଁ, ସେହି ଆବର୍ଜନା ଗୁଡ଼ିକ ମାଟିକୁ ଅଧିକ ପ୍ରଦୂଷିତ କରିଥାନ୍ତି ଏବଂ ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶିଯାଆନ୍ତି, ସେମାନେ ମାଟିକୁ ଉର୍ବର ମଧ୍ୟ କରିଥାନ୍ତି। ତେଣୁ ଯେଉଁ ଆବର୍ଜନା ଗୁଡ଼ିକ ମାଟିରେ ମିଶି ପାରନ୍ତି ନାହିଁ, ସେହି ଆବର୍ଜନା ଗୁଡ଼ିକର କମ୍ ବ୍ୟବହାର ହେବା ଦରକାର। କିନ୍ତୁ ବର୍ତ୍ତମାନ ସମୟରେ ପ୍ଲାଷ୍ଟିକ, କାଚ, ଏ ପଲିଥିନ୍ ଏଗୁଡ଼ିକର ଅଧିକ ବ୍ୟବହାର କରାଯିବା ଯୋଗୁଁ ଏହା ଆମ ପରିବେଶକୁ ପ୍ରଦୂଷିତ କରିଥାଏ, ଯାହାଫଳରେ ମୃତ୍ତିକା ପ୍ରଦୂଷଣ, ବାୟୁ ପ୍ରଦୂଷଣ ହୋଇଥାଏ। ତେଣୁ ଆବର୍ଜନା ବର୍ତ୍ତମାନ ସମୟରେ ଅତ୍ୟଧିକ ମାତ୍ରାରେ ବୃଦ୍ଧି ହୋଇ ଚାଲିଛି। ପୂର୍ବେ ଲୋକମାନେ ଜିନିଷପତ୍ର ନେବା ଆଣିବା କରିବା ପାଇଁ କପଡ଼ା ତିଆରି ବ୍ୟାଗ୍ ହେଉ କିମ୍ବା କାଗଜ ଠୁଙ୍ଗା ଏଗୁଡ଼ିକୁ ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପଲିଥିନ୍ର ବହୁଳ ବ୍ୟବହାର ଯୋଗୁଁ ଅତ୍ୟଧିକ ଆବର୍ଜନା ସୃଷ୍ଟି ହେଉଛି ଏବଂ ଏହି ପଲିଥିନ୍ ଯୋଗୁଁ ଅତ୍ୟଧିକ ପରିମାଣରେ ମୃତ୍ତିକା ପ୍ରଦୂଷିତ ହେଉଛି। ଏହା ସହିତ ପ୍ରତ୍ୟେକ ଦିନ ଆମେ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକୁ ଖୋଲାରେ ଫୋପାଡ଼ି ଦେଇଥାଉ।
ଯାହାଫଳରେ ସେଥିରେ ବିଭିନ୍ନ ରୋଗ ଜୀବାଣୁ ଏବଂ ମଶା ମାଛି ବସି ତାହା ଆମ ବାୟୁକୁ ପ୍ରଦୂଷିତ କରିଥାନ୍ତି ଏବଂ ଆଖପାଖ ପରିବେଶକୁ ମଧ୍ୟ ପ୍ରଦୂଷିତ କରିଥାନ୍ତି। ଏହି ପ୍ରଦୂଷଣକୁ ରୋକିବା ପାଇଁ ଆମେ ଆବର୍ଜନାର ନିଷ୍କାସନ କରିବା ଉଚିତ। ଆବର୍ଜନା ନିଷ୍କାସନ ନହେଲେ କେଉଁ କେଉଁ ଅସୁବିଧା ଗୁଡ଼ିକ ହୋଇଥାଏ? ଆବର୍ଜନା ଗୋଟିଏ ଜାଗାରେ ପଡ଼ି ରହିବା ଦ୍ୱାରା ସେଥିରେ ରୋଗ ଜୀବାଣୁ, ମଶା ମାଛି ବସି ନିଜର ବଂଶବୃଦ୍ଧି କରିଥାନ୍ତି ଏବଂ ଏହି ଗୁଡ଼ିକ ଅନେକ ରୋଗର କାରଣ ହୋଇଥାନ୍ତି, ଯାହାଫଳରେ ବାୟୁ ପ୍ରଦୂଷଣ ହୋଇଥାଏ ଏବଂ ସେହି ଅଞ୍ଚଳରେ ରହୁଥିବା ଲୋକମାନେ ରୋଗାକ୍ରାନ୍ତ ହୋଇଥାନ୍ତି। ଏହା ସହିତ ଅଳିଆ ଆବର୍ଜନା ପରିବେଶକୁ ଦୂଷିତ କରିଥାଏ ଏବଂ ପରିବେଶକୁ ଅସୁନ୍ଦର ଓ ଦୁର୍ଗନ୍ଧମୟ କରିଥାଏ। ତେଣୁ ଆବର୍ଜନାକୁ ନିଷ୍କାସନ କରି ତାକୁ ଏକ ଡବାରେ କିମ୍ବା ଡଷ୍ଟବିନରେ ପକାଇଦେବା ଉଚିତ, ଯାହାଫଳରେ ବାୟୁ ପ୍ରଦୂଷଣ କମ୍ ହୋଇଥାଏ ଏବଂ ମୃତ୍ତିକା ମଧ୍ୟ ପ୍ରଦୂଷିତ ହୋଇନଥାଏ। ଆଉ ଏକ ପଦକ୍ଷେପ ବି ନିଆଯାଇପାରେ। ଆମେ ଆବର୍ଜନାକୁ ଗୋଟିଏ ଗାତ କରି ପୋତି ଦେବା ଦରକାର, ସେହି ଆବର୍ଜନା ଗୁଡ଼ିକୁ ଯେଉଁଗୁଡ଼ିକ ମାଟିରେ ମିଶିଯାଆନ୍ତି, ଯାହାଫଳରେ ତାହା ମାଟିକୁ ପ୍ରଦୂଷିତ କରିପାରନ୍ତି ନାହିଁ ଏବଂ ମାଟିକୁ ଉର୍ବର କରିଥାନ୍ତି। ଏହା ଥିଲା ଆବର୍ଜନାର ନିଷ୍କାସନ। ପରବର୍ତ୍ତୀ କାଳାଂଶରେ ଆମେ ଆବର୍ଜନାର ନିଷ୍କାସନ କିପରି ବିଦ୍ୟାଳୟ, ପୌରାଞ୍ଚଳ ଏବଂ ବିଭିନ୍ନ ସହରାଞ୍ଚଳ ମାନଙ୍କରେ କରାଯାଇଥାଏ ଏବଂ କିପରି ତାର ସଦୁପଯୋଗ କରାଯାଇଥାଏ, ସେ ସମ୍ପର୍କରେ ପଢ଼ିବା।